ସଂସ୍କାରର ବହୁତ ଆବଶ୍ୟକତା ଥିଲା। ଏଇଥିପାଇଁ ବାସ୍ତବରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଯେଉଁ ପରିଚାଳନା, ବିଶ୍ୱବିଦ୍ୟାଳୟର ଯେଉଁ ନିୟନ୍ତ୍ରିତ ଭାବରେ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେଥିରେ କେତେ ସରକାର ଅନୁଭବ କରିଛନ୍ତି, ସେଥିରେ କେତେ ସଂସ୍କାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତା ଦୃଷ୍ଟିରୁ ଏଭଳି ସଂସ୍କାର ବହୁ ପୂର୍ବରୁ ହେବାର ଥିଲା। ସମୟ ନେଇଛନ୍ତି, ଅନୁଧ୍ୟାନ କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ ଏଭଳି ନିଷ୍ପତ୍ତି ହେଇଛି। ଭିସିଙ୍କ କାର୍ଯ୍ୟକଳାପ ଯେଉଁ ବଢ଼େଇ ଦିଆଯାଇଛି କୁଳପତିଙ୍କର, ଆବଶ୍ୟକତା ଏଇଥିପାଇଁ ଥିଲା, ଗୋଟେ ଅନିଶ୍ଚିତ ଅବସ୍ଥା ରହୁଛି। 3 ବର୍ଷ ସମୟ ଭିତରେ ପ୍ରଥମ ବର୍ଷ ଯିଏ ନୂଆ ଆସିବ ସେ ତାଙ୍କୁ ପରିଚିତ ହେବା ପାଇଁ ସମୟ ଲାଗିବ, ଗଲାବେଳକୁ ମଧ୍ୟ ସେଇଭଳି ସ୍ଥିତି ହେଇଥାଏ। ସେଇଥିପାଇଁ 4 ବର୍ଷ ବୃଦ୍ଧି ହେବାର ଆବଶ୍ୟକତା ଥିଲା, ଏ କାର୍ଯ୍ୟକ୍ରମ ହେଇଛି। ଆଉ କେତୋଟି କଥା, ସିନେଟ୍ ସିଣ୍ଡିକେଟ୍ ଯେଉଁଭଳି ଭାବରେ ପରିଚାଳନାଗତ କାର୍ଯ୍ୟକ୍ରମ ଭିତରେ ତାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ମୁଁ ଭାବୁଛି ଇଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଉଚ୍ଚ ଶିକ୍ଷାକୁ ଅଧିକ ସୁବ୍ୟବସ୍ଥିତ କରିବା ଏବଂ ପରିଚାଳନାଗତ ଯେଉଁ ତ୍ରୁଟି ବିଚ୍ୟୁତି ଥିବ ତାକୁ ସୁଧାରି ନେବା ପାଇଁ। ନବୀନ ପଟ୍ଟନାୟକ ସବୁ ସମୟରେ 2000 ମସିହାରୁ ଯେବେଠୁ ଦାୟିତ୍ୱ ନେଇଛନ୍ତି, କୃଷିକୁ ପ୍ରାଧାନ୍ୟ ଦେଇଛନ୍ତି। କୃଷି ଏବଂ କୃଷକ ଆମର ସବୁଠୁ ପ୍ରାଧାନ୍ୟ ପାଇଛି ସରକାରୀ କାର୍ଯ୍ୟକ୍ରମ ଭିତରେ ଏବଂ ଏଭଳି ଏକ ନିଷ୍ପତ୍ତି ଯାହା ଚାଷୀମାନଙ୍କ ସ୍ୱାର୍ଥ ଜଡ଼ିତ, ଯାହା ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଇ ଉତ୍ପାଦନ ବୃଦ୍ଧିରେ ସହାୟକ ହେବ ଏବଂ ତାଙ୍କର ମଧ୍ୟ ଅର୍ଥନୀତିକୁ ସେମାନେ ଦୃଢ଼ କରିପାରିବେ, ଫଳରେ ରାଜ୍ୟର ଅର୍ଥନୀତି ସେଭଳି ସୁଦୃଢ଼ ହେବ। ଏ ସହାୟତା ଭାରତବର୍ଷରେ ଓଡ଼ିଶା କଲା ପରେ ଅନେକ ରାଜ୍ୟ ମଧ୍ୟ ଚିନ୍ତା କରିଛନ୍ତି। ଭାରତ ସରକାର ମଧ୍ୟ ସେଇ ଅନୁରୂପ ତାଙ୍କ ଯେଉଁ ଯୋଜନା, ପ୍ରଧାନମନ୍ତ୍ରୀ ସହାୟତା ଯୋଜନା ଯେଉଁ କଲେ କୃଷକ ସହାୟତା, ସେ ମଧ୍ୟ ସେଇ ଲାଇନରେ କରିଛନ୍ତି।
ସାର୍, ଭାଗ ଚାଷୀକୁ ଦେବେ, ଭାଗ ଚାଷୀ ବର୍ତ୍ତମାନ ଚିହ୍ନଟ ହେଲାଣି। ଆପଣଙ୍କର ମଧ୍ୟ କମିଟି ଗୋଟେ ଯାଇଥିଲେ ଆନ୍ଧ୍ରପ୍ରଦେଶ, ବୁଲିକି ଦେଖିଥିଲେ, କିନ୍ତୁ ଭାଗ ଚାଷୀ ବର୍ତ୍ତମାନ ଚିହ୍ନଟ ହେଇନି। କେମିତି ସାର୍ ଦିଆଯିବ?
ଭାଗ ଚାଷୀମାନଙ୍କୁ ସରକାର ଗୋଟିଏ ପଲିସି କରିଛନ୍ତି ଚିହ୍ନଟ କରିବା ପାଇଁ। ସ୍ଥାନୀୟ ରାଜସ୍ୱ ପ୍ରଶାସନ କିଛି ଚିହ୍ନଟ କରିବ ଏବଂ ଲୋକପ୍ରତିନିଧି ମଧ୍ୟ ସମ୍ପୃକ୍ତ କରାଇଛନ୍ତି। ଯେଉଁମାନେ ପ୍ରକୃତର ଚାଷୀ, କେବଳ ରେକର୍ଡ଼ ଦୃଷ୍ଟିରୁ ନୁହନ୍ତି, ଯାହାଙ୍କର ରେକର୍ଡ଼ରେ ନାହାନ୍ତି କିନ୍ତୁ ଚାଷ କରୁଛନ୍ତି, ତାଙ୍କୁ ମଧ୍ୟ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ସାର୍ଟିଫାଏ କରୁଛନ୍ତି। ଏଇ ଆଧାରରେ ଆଗରୁ ଦିଆଯାଇଥିଲା, ଏବେ ଦିଆଯିବ।
ସାର୍, ବିରୋଧୀ କହୁଛନ୍ତି କାଳିଆକୁ ଦିଆଗଲାନି, ସରକାର କହିଥିଲେ, ଏବେ କହୁଛନ୍ତି 55,000 ଆମେ ସର୍ଟ ଲିଷ୍ଟେଡ୍ କଲୁଣି, ପୁଣି ଦେବୁ।
ବିରୋଧୀ ବହୁତ ସମୟରେ ବିଭିନ୍ନ କଥା କହିବେ, କିନ୍ତୁ କ୍ରମାଗତ ଭାବରେ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ ବା କୃଷକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଅନ୍ୟ ଇନପୁଟ୍ ସବସିଡ଼ିରୁ ଆରମ୍ଭ କରି ଯାହା କାର୍ଯ୍ୟକ୍ରମ, ତାକୁ ସରକାର କେବଳ କହୁନାହାନ୍ତି, କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ କୃଷକମାନଙ୍କ ସମର୍ଥନ ମଧ୍ୟ ବୃଦ୍ଧି ପାଉଛି।